ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ସର୍ବଗିଳା ଭାବରେ ସାନିଟାଇଜେସନ ଏକ୍ସପର୍ଟ ଚନ୍ଦ୍ରକାନ୍ତ ମାରାଣ୍ଡି ନାମରେ ଏବେ ସବୁଆଡ଼େ ଚର୍ଚ୍ଚା। ପ୍ରକାଶ ଥାଉକି, ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସାନିଟାଇଜେସନ ଏକ୍ସପର୍ଟ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ସେବେଠାରୁ ଦୁର୍ନୀତି ଚରମ ସୀମାରେ ପହଞ୍ଚି ସାରିଛି। ପାଣି ଗାଡ଼ି, ସେସପୁଲ ଟାଙ୍କି ଗାଡ଼ିର ଦାୟିତ୍ୱ ଦିଆଯାଇଥିବା ବେଳେ ଲୋକମାନଙ୍କଠାରୁ ସେହି ବାବଦକୁ ଟଙ୍କା ଆଦାୟ କରି ରସିଦ ଦିଆଯାଉଛି ସତ, କିନ୍ତୁ ସେହି ଆଦାୟ ଟଙ୍କା ଅଫିସରେ ଡିପୋଜିଟ୍ ହେଉନାହିଁ। ତେବେ ସେହି ଟଙ୍କା ଯାଉଛି କୁଆଡ଼େ? ଗତ 2 ବର୍ଷ ତଳେ ଅଡିଟ୍ ହୋଇଥିଲା। ସେହି ଅଡିଟ୍ରେ ପ୍ରାୟ 1.5 ଲକ୍ଷ ଟଙ୍କା ରିକଭରି କରାଯାଇଥିବା ଶୁଣିବାକୁ ମିଳୁଛି। ହେଲେ ସର୍ବଗିଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏବଂ ସାନିଟାଇଜେସନ ଏକ୍ସପର୍ଟ ଚନ୍ଦ୍ରକାନ୍ତ ମାରାଣ୍ଡିଙ୍କ ଲାଳସା ଗଲା ନାହିଁ। ପୁଣି 2 ବର୍ଷ ହେବ ପାଣି ଟାଙ୍କି ଏବଂ ସେସପୁଲର ପ୍ରାୟ 10 ଲକ୍ଷ ଟଙ୍କା ଆଦାୟ ହୋଇଥିବା ବେଳେ କାର୍ଯ୍ୟାଳୟରେ ତାହା ଜମା ହେଉନଥିବା ନେଇ 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପାଢ଼ୀ ଅଭିଯୋଗ କରିବା ସହ ଆରଟିଆଇ ଜରିଆରେ ମାଗିଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିଛି ମାସ ତଳେ କୋଦଳା ଏନ୍ଏସିକୁ ଅଡିଟ୍ କରିବା ପାଇଁ ଆସିଥିବା କର୍ମଚାରୀଙ୍କୁ ମଦ, ମାଂସ ଏବଂ ମୋଟା ଅଙ୍କର ଟଙ୍କା ଦେଇ ସେହି ଘଟଣାଟିକୁ ଚପେଇ ଦେବା ସହ ଅନ୍ୟ ବହୁ କିଛି କାମରେ ହୋଇଥିବା ଘୋଟାଲାର ମଧ୍ୟ ତଥ୍ୟକୁ ଲୁଚାଇ ଦେଇଥିବା ଅଭିଯୋଗ କରିଛନ୍ତି କାଉନସିଲର। ତାହା ସହ ଅନ୍ୟ ବହୁତ କିଛି ଦୁର୍ନୀତି ଉପରେ ତଥ୍ୟ ମାଗିଥିବା ସେ କହିଛନ୍ତି। ଆଉ ସେ ତଥ୍ୟ ହସ୍ତଗତ ହେଲା ପରେ ସର୍ବଗିଳାମାନଙ୍କର ସର୍ବସମ୍ମୁଖରେ ମୁଖା ଖୋଲାଯିବ ବୋଲି ମଧ୍ୟ ସେ କହିଛନ୍ତି। ଏଣୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଭିଜିଲାନ୍ସ ତଦନ୍ତ କରିବା ଆବଶ୍ୟକ ବୋଲି ଅଞ୍ଚଳବାସୀ ଦାବି କରିବା ସହ କାଉନସିଲର ମଧ୍ୟ ଦାବି କରିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଭଗବାନ ପାଢ଼ୀ, କୋଦଳା ଏନ୍ଏସିର 11 ନମ୍ବର ୱାର୍ଡ଼ କାଉନସିଲର। ଆଜି ମୋର ଅଭିଯୋଗ ଥିଲା ଯେ କୋଦଳା ଏନ୍ଏସିରେ ଯେଉଁ ସାନିଟେସନ୍ ଗାଡ଼ି ଅଛି, ସାନିଟେସନ୍ର ଯେଉଁ ପାଣି ଗାଡ଼ି ଅଛି ଏବଂ ଯେଉଁ ସେସପୁଲ୍, ଯେଉଁ ଲାଟ୍ରିନ୍ ସଫା କରାଯାଉଛି, ସେ ଗାଡ଼ିର ପ୍ରାୟ 2 ବର୍ଷର ଗୋଟିଏ ଟଙ୍କା ମଧ୍ୟ ଏନ୍ଏସି କାର୍ଯ୍ୟାଳୟରେ ଡିପୋଜିଟ୍ ହେଇନାହିଁ। ମୁଁ ଆରଟିଆଇରେ ମାଗିଛି, ତଥାପି ମୋତେ ଆରଟିଆର୍ ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ପ୍ରଥମ ଅପିଲ କରିସାରିଲିଣି। ପ୍ରଥମ ଅପିଲର ମଧ୍ୟ ଶେଷ ତାରିଖ ଗଲା ପରେ ମଧ୍ୟ ମୋତେ ଲିଖିତ ଆକାର ଦେଇଛନ୍ତି, ଗୋଟେ 15 ଦିନ ଭିତରେ ଦେବେ। ମୋତେ ଲାଗୁନି ସେମାନେ ଦେଇପାରିବେ। କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏବଂ ଯେଉଁ ଆମର ଅଧ୍ୟକ୍ଷ ଅଛନ୍ତି ସୂର୍ଯ୍ୟ ନାୟକ, ମହା ଘୋଟାଲା କରିକିରି ଏକଦମ ତଳିତଳାନ୍ତ ଏନ୍ଏସି କରିସାରିଲାଣି। ଖାଲି ଖାଇବା ନୀତିରେ ଅଛନ୍ତି। ବାରମ୍ବାର ଅଭିଯୋଗ କରିଥିଲା ପରେ ମଧ୍ୟ ମୋତେ ମାଡ଼ ହେଇଥିଲା। ହେଲେ ମଧ୍ୟ ମୁଁ ଚୁପ୍ ରହିବା ଲୋକ ନାହିଁ। ମୁଁ ସତ୍ୟ ସତ ଜିନିଷ ଲୋକ ଲୋଚନକୁ ଆଣିବି, କରିବି। ଏଣୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, ଯେଉଁ ଆମର ମୋହନ ଚରଣ ମାଝୀ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ, ଯେଉଁ କହୁଛନ୍ତି କୌଣସି କାର୍ଯ୍ୟାଳୟରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ମୁଁ ବାରମ୍ବାର ଅଭିଯୋଗ କରୁଛି, ଏକ୍ସରେ ଦେଉଛି, ହେଲେ ମଧ୍ୟ କାହିଁକି ଏହା ଉପରେ ନିରପେକ୍ଷ ତଦନ୍ତ ହେଉନାହିଁ? ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଦୁଇ ଦୁଇ ଥର ଫୋନ୍ କଲା ପରେ ମଧ୍ୟ କାହିଁକି ଏହା ଉପରେ ତଦନ୍ତ ହେଇପାରୁନି? ଏଣୁ ମୁଁ ଖାସ କରିକିରି ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଏହା ଉପରେ, କୋଦଳା ଏନ୍ଏସି ଉପରେ ଗୋଟେ ଭିଜିଲାନ୍ସ ତଦନ୍ତ ହଉ। ଭିଜିଲାନ୍ସ ତଦନ୍ତ ହେଲେ ସବୁର ପର୍ଦ୍ଦା ଫାଶ ହେବ। ଏବଂ କୋଦଳା ଏନ୍ଏସିରେ 2 ବର୍ଷର ଯେଉଁ ସାନିଟାଇଜେସନର ଯେଉଁ ଏକ୍ସପର୍ଟ ଅଛନ୍ତି ଚନ୍ଦ୍ରକାନ୍ତ ମାରାଣ୍ଡି, ସେ କେତିକି ଟଙ୍କା ଖାଇଛନ୍ତି ଏବଂ ଏବେ 2 ବର୍ଷର ଯେଉଁ ପାଣି ଟାଙ୍କି, ସେସପୁଲର ଗାଡ଼ିର ଆଦାୟ ହୋଇଥିବା ଟଙ୍କା କୁଆଡ଼େ ଗଲା? ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏବଂ ସାନିଟେସନ ଏକ୍ସପର୍ଟ ଚନ୍ଦ୍ରକାନ୍ତ ମାରାଣ୍ଡି, ଏମାନେ ସମସ୍ତେ ଗିଳି ଦେଇଛନ୍ତି ପ୍ରାୟ 10 ଲକ୍ଷ ଟଙ୍କା।